ରେ ସତେ କିଏ ଯିବ ଯିବ ରେ ବୃନ୍ଦାବନେ ଯାଇ ରେ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ହେ ଦୟା ମୋଠାରେ ଥିବ ରାଧା ଗୋବିନ୍ଦ। ଏ ମାଲୋ, ଠିକ ବୁଝିଛୁ ତୁ? ଇଏ ଯିବ ଥରେ ଯଦି ବୃନ୍ଦାବନ ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ କରି ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରିଥାଏ, ଇଏ ମନୁଷ୍ୟ ଜନ୍ମ ଧନ୍ୟ ହେଇଯାଇଥାଏ। ବୃନ୍ଦାବନ ଯୋଉ ବ୍ୟକ୍ତି ଯାଇଥାଏ ତାକୁ ଆମେ ଏଠି ଦର୍ଶନ କରିବା ଆଜ୍ଞା। ତଥାପି ମଙ୍ଗଳ ଅଛି। ଗୌରାଙ୍ଗ ମହାପ୍ରଭୁ କହିଲେ ରାଧାକୃଷ୍ଣ ଏବେ ଆଜ୍ଞା ବୃନ୍ଦାବନରେ ଅଛନ୍ତି, ଦାନ୍ତ ଘଷା ହଉଛି, ପୂଜାରୀ ସବୁ ଥୋଇ ଯାଉଛି ଆଜ୍ଞା। ମା ଠିକ ନା ଭୁଲ? ସେଜ କରା ହଉଛି, ମା ମାନେ ଲଡୁ ଅଇଁଠା ହଉଛି। ରାଧାକୃଷ୍ଣ ବର୍ତ୍ତମାନ ନିକୁଞ୍ଜ କାନନରେ ଅଛନ୍ତି, ବର୍ତ୍ତମାନ ସେଜ କରା ହଉଛି, ସବୁ କିଛି ବୃନ୍ଦାବନରେ ଅଛି। ଗଲେ ଆପଣ ମାନେ ଦେଖିବେ ରାଧାକୃଷ୍ଣ ଶୟନ କକ୍ଷ ବୃନ୍ଦାବନରେ ଅଛି ଆଜ୍ଞା। ଏଠି ବର୍ତ୍ତମାନ ଏଇ ସ୍ଥାନ ବୃନ୍ଦାବନ କେମିତି ହେଲା?
କେମିତି ହେଲା?
ରେ ଯେ ସ୍ଥାନେ ହୁଅଇ ଭାଇ ଆଜି ନାମ ସଂକୀର୍ତ୍ତନ, ଯେ ସେ ସ୍ଥାନ ବୋଲାଏ ଯେ ବୋଲେ ଆଜି ସେ ସ୍ଥାନ ବୋଲାଏ ଯେ ବୋଲେ ସେ ସ୍ଥାନ ବୋଲାଏ ଯେ ବୋଲେ। ଯୋଉଠି ଭଗବାନଙ୍କ ନାମ ସଂକୀର୍ତ୍ତନ ହଉଥାଏ ସେ ସ୍ଥାନ ବୃନ୍ଦାବନ ସହିତ ସମାନ ହେଇଥାଏ ଆଜ୍ଞା। ହେ ଭାଇ ମାନେ, ହେ ଭାଇ, ଆଗକୁ ଆସ। ବୃନ୍ଦାବନ ଯିବାକୁ ହେଲେ ହେଇଠି ଜଣଙ୍କ ପୁଅ ବୃନ୍ଦାବନରେ ପହଞ୍ଚିଥିଲା ଆଜ୍ଞା। ଆଜି ମୁଁ କହୁଛି ସମସ୍ତେ, ମା ଯେମିତି କହିଲେ ମୁଁ ଆପଣଙ୍କୁ ନେବି ରାଧାକୁଣ୍ଡ ଶ୍ୟାମକୁଣ୍ଡ ନିଶ୍ଚୟ ସ୍ନାନ କରି ସାରିଲା ପରେ ତାପରେ କୀର୍ତ୍ତନ କରିବି। ହେଇଠି କୃଷ୍ଣ ମଣ୍ଡଳ ଜଣେ ବ୍ରାହ୍ମଣ ଆଜ୍ଞା, ତାଙ୍କ ପୁଅ ନାଁ ହଉଛି ଦୁଃଖୀ। ବୃନ୍ଦାବନ ଯିବ କେମିତି ଜାଣିଛନ୍ତି? ହେଇଥିବା ଜନ୍ମ ହେଲା ପରେ ଯେତେବେଳେ ବିବାହର ପାଇଁ ବୟସ ହେଇଯାଇଛି, କଣ କହିଲା ଜାଣିଛନ୍ତି? ତାଙ୍କ ବାପାଙ୍କୁ କହିଲା ସିଏ, ହେଲା ବାପା, ମୁଁ ଏ ସଂସାର ମାୟାରେ ବସିବି ନାହିଁ ଆଜ୍ଞା, ମୁଁ ବିବାହ ହେବାକୁ ଚାହୁଁନାହିଁ। ନା କାହିଁକି? ନା ପୁଅ ଟିକେ ବଡ ହେଲା ପରେ, ବୟସ ହେଲା ପରେ ବାପା ମାଙ୍କର ଇଚ୍ଛା ବିବାହର କରି ଆଗକୁ ସଂସାର କରିବା ପାଇଁ। ମା ଠିକ ନା ଭୁଲ? ହେଲେ ଦୁଃଖୀ କଣ କହିଲା ଜାଣିଛନ୍ତି? କୃଷ୍ଣ ମଣ୍ଡଳକୁ କହିଲା, ପିତା, ମୁଁ ଏ ସଂସାର ମାୟାରେ ବସିବି ନାହିଁ, ମୋର ବିବାହର କିଛି ଆବଶ୍ୟକ ନାହିଁ। ଆଉ ଧନ କାହିଁକି? ନା ମୁଁ ଗୋଟିଏ କଥା ଆପଣଙ୍କୁ କହିବି। ନା କୋଉ କଥା? ନା ମୁଁ ଚାହୁଁଛି ଯେ ଆଶ୍ରମରେ ରହିକି ଭଗବାନଙ୍କୁ ପାଇବେ। ନା କଣ କହିଲୁ? ନା ମତେ ଟିକେ ମଠ ବାରିରେ ଛାଡି ଦିଅ, ମୁଁ ସେଇଠି ରହି ଭଗବାନଙ୍କ ସେବା କରିବି ଆଉ ଭଗବାନଙ୍କୁ ଦର୍ଶନ କରିବି। କୃଷ୍ଣ ମଣ୍ଡଳ ଆଜ୍ଞା କଣ କଲା ଜାଣିଛନ୍ତି? ଏଇ ଦେଖ, ଆପଣଙ୍କ ପୁଅ ଯଦି ସନ୍ନ୍ୟାସ ହେବାକୁ କହେ, ଆପଣଙ୍କ ପିଲା ଯଦି କହେ ମୁଁ ଆଶ୍ରମରେ ରହିବି, ଆପଣମାନେ ଯେତେ ଏଇଠି ବସିଛନ୍ତି ସମସ୍ତେ ମନା କରିବେ, କହିବେ ନାଇଁ ନାଇଁ, ସେଠିକି ଯିବା ଦରକାର ନାହିଁ, ଛାଡି ପାରିବେ? ହେଲେ ପ୍ରକୃତରେ ଯଦି କାହା ପୁଅ କହେ ମୁଁ ଭଗବାନଙ୍କୁ ପାଇବା ପାଇଁ ଆଶ୍ରମକୁ ଯିବି, ତାହେଲେ ପିତାମାତା ଖୁସି ହେବା ଦରକାର ଆଜ୍ଞା। କାହିଁ ଜାଣିଛନ୍ତି? ମାନେ ପୂର୍ବ ଜନ୍ମ ସଂସ୍କାର ଥିଲେ ମାନେ ସାଧୁ ସଙ୍ଗେ ବସିଥାଏ। ସାଧୁ ହବା ଏତେ ସହଜ କଥା ନୁହେଁ। ପିତା ଖୁସି ହେଇଗଲା ଆଜ୍ଞା। କୃଷ୍ଣ ମଣ୍ଡଳ କଣ କହିଲେ? କହିଲେ ଠିକ ଅଛି, କାଲି ରାତି ପାଇଲା ପରେ ତୋତେ ମୁଁ ନେଇ ଛାଡ଼ିଦେବି ଆଶ୍ରମରେ। ଦୁଃଖିଆକୁ ଧରିକିରି ଆଜ୍ଞା କୃଷ୍ଣ ମଣ୍ଡଳ ଗଲେ କୋଉଠିକି? ନା କଲିକତା ଗଙ୍ଗା ନଦୀ ପାଖରେ ଗୋଟିଏ ଆଶ୍ରମ ଅଛି, ଆପଣ ଗଲେ ଦେଖିବେ। ସେ ଆଶ୍ରମରେ ମହନ୍ତ ହଉଛନ୍ତି କିଏ ଜାଣିଛନ୍ତି? ଚୈତନ୍ୟ ଭାରତୀ ସେ ଆଶ୍ରମରେ ଗୁରୁ। ତାଙ୍କ ପାଖରେ ପିତା କୃଷ୍ଣ ମଣ୍ଡଳ ଦୁଃଖିଆକୁ ତାଙ୍କ ପୁଅକୁ ଧରି ଯାଇ ପହଞ୍ଚି ଗଲେ। ଚୈତନ୍ୟ ଭାରତୀ ଦେଖିଲେ, କହିଲେ କୁଆଡେ ଆସିଛ? ନା ଗୁରୁଦେବ, ମୋ ପୁଅ ଆଜିଠାରୁ ଆପଣଙ୍କ ଆଶ୍ରମରେ ରହିବ। ନା କାହିଁକି? ନା ସେ କହୁଛି ଆଶ୍ରମରେ ରହିକିରି ସେବା କରିବ, ଭଗବାନଙ୍କୁ ପାଇବ। ନା ଠିକ ଅଛି। ଚୈତନ୍ୟ ଭାରତୀ କହିଲେ ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅକୁ ରଖିଦେଇ ଯାଆନ୍ତୁ। ହେଲେ ଭଗବାନଙ୍କୁ ପାଇବା କଣ ଏତେ ସହଜ କଥା ଭାଇନା? ଚୈତନ୍ୟ ଭାରତୀ କହିଲେ ଭଗବାନଙ୍କୁ ପାଇବା ଏତେ ସହଜ କଥା ନୁହେଁ, ବହୁତ କଠିନ ପରିଶ୍ରମ କରିବା ପାଇଁ ପଡିବ। କୃଷ୍ଣ ମଣ୍ଡଳଙ୍କ ପୁଅ କହିଲା ଯେତେ ପରିଶ୍ରମ ହଉ, ଯାହା ବି ହେଇଯାଉ, ଆପଣ ଯାହା କହିବେ ମୁଁ ଗୁରୁଦେବ ସେଇଆ କରିବି, ହେଲେ ଭଗବାନଙ୍କୁ ପାଇବା ପାଇଁ ମୋର ଇଚ୍ଛା ଅଛି। ନା ଠିକ ଅଛି। କୃଷ୍ଣ ମଣ୍ଡଳ ଛାଡ଼ି ଦେଇ ଘରକୁ ଚାଲି ଆସିଲେ ଆଜ୍ଞା। ଚୈତନ୍ୟ ଭାରତୀ କହିଲେ, ହଉ ଠିକ ଅଛି, ଆପଣଙ୍କୁ ଆଜିଠାରୁ କାମ ଦିଆଯିବ। ନା କୋଉ କାମ ଗୁରୁଦେବ? ନା ଗଙ୍ଗା ନଦୀ ପାଖରେ ଗୋଟିଏ ମଠ ଅଛି, ଗଙ୍ଗାକୁ ଗଙ୍ଗା ସେଠୁ 4 କିଲୋମିଟର ଆଜ୍ଞା ବାଟ ହବ। ତୁ ଯାଇକିରି ସବୁଦିନେ ମାଠିଆରେ ଗଢାରେ ମୁଣ୍ଡେଇକିରି ଜଳ ଆଣିକି ଆସିବୁ। ଆଶ୍ରମରେ ଯେତେ ଜଳ ଲାଗିବ ସବୁ ଯାକ ଗଙ୍ଗାରୁ ତୁ ବୋହିକିରି ଆଣିବୁ। ହେ ଭାଇ, କିଏ କହିଲେ? ନା ଚୈତନ୍ୟ ଭାରତୀ କହିଲେ। କାହାକୁ? ଦୁଖିଆକୁ କହିଲେ। ଗଙ୍ଗା ନଦୀ କୂଳକୁ ଯାଇ ସବୁବେଳେ ରାତି ପାହିଲା ବେଳକୁ ଆଶ୍ରମରେ ଯେତେ ଜଳ ଦରକାର ହବ ସବୁ ବୋହିକିରି ଆଣିବୁ ସବୁଦିନ ଆଜ୍ଞା। ଭାଇନା, ଦୁଃଖୀ ଶ୍ୟାମ କଣ କଲେ ନା ଗୁରୁଙ୍କ କଥା ମାନି। ଦେଖନ୍ତୁ ଆଜ୍ଞା, ଭଗବାନଙ୍କୁ ପାଇବା ପାଇଁ କେତେ କଠିନ ପରିଶ୍ରମ କରିବା ପାଇଁ ପଡେ। ଦୁଃଖିଆ ବି ସବୁଥିରେ ଆନନ୍ଦ। କହିଲେ, ହଉ ଠିକ ଅଛି ଗୁରୁଦେବ, ମୁଁ କାଲି ଠାରୁ କାମରେ ଲାଗିଯିବି। ଗଢା ନେଇକିରି ଆଜ୍ଞା ଗଙ୍ଗା ନଦୀ କୂଳ 4 କୋଶ ବାଟ ଚାଲି ଚାଲି ସବୁଦିନ ଯେତେ ଜଳ ଲାଗେ ଦୁଃଖିଆ ମୁଣ୍ଡ ଉପରେ ଥୋଇକିରି ଆଜ୍ଞା ଆଣେ। ଦିନକର କଣ ହେଇ ଜାଣିଛନ୍ତି? ଦିନକର କଣ ହେଇଛି, ଯେତେବେଳେ ଭାରତୀ ଚୈତନ୍ୟ ଦେଖିଲେ ଦୁଃଖୀ ଶ୍ୟାମ ଜଳ ଆଣିକିରି ଆସୁଛନ୍ତି, ଧାର ଧାର ରକ୍ତ ଆଜ୍ଞା କୁଜ ରକ୍ତ ନିଗିରି ଯାଉଛି ମୁଣ୍ଡ ଦେହରୁ। ଗୁରୁଦେବ ଯାଇ ହାତ ମାରିଦେଲେ ମୁଣ୍ଡରେ, ବାପାରେ ଆଜ୍ଞା, ତୋର ଏଇ ମୁଣ୍ଡ ଏତେ ଅବସ୍ଥା ହେଇଗଲାଣି, ତଥାପି ତୁ ମତେ କିଛି କହୁନୁ, ଏପର୍ଯ୍ୟନ୍ତ ଆଶ୍ରମ ପାଇଁ ଜଳ ଆଣୁଛୁ? ନା ଗୁରୁଦେବ, ମୁଁ ପଛେ ମରିଗଲେ ମରିଯିବି, ମୋ ମୁଣ୍ଡ ପଛେ ଯାହା ହେଇଯାଉ, ମୁଁ ଆପଣଙ୍କ କଥା ଅମାନ୍ୟ କରିବି ନାହିଁ। ନା ହେ, ରାଧାକୃଷ୍ଣକୁ ପାଇବା ପାଇଁ ତୋର ଏତେ ଇଚ୍ଛା? ନା ହଁ ଗୁରୁଦେବ। ଆଉ ତୁ ଗୋଟିଏ କାମ କର, ତୁ ଯୋଉ ପରିଶ୍ରମ କରୁଛୁ, ଯୋଉ ଭଳି ଭାବରେ ଅଛୁ, ଇଏ କଲିକତା ଗଙ୍ଗା ନଦୀ ପାଖରେ ତୁ ଆଉ ରହନା ରେ ଧନ। ନା କୁଆଡେ ଯିବି ପ୍ରଭୁ? ନା ମୋ ଗୁରୁ ରୂପ ଗୋସ୍ୱାମୀ, ତାଙ୍କ ଘର ହଉଛି ବୃନ୍ଦାବନ ଧାମ। ବୃନ୍ଦାବନରେ ଯାଇ ପହଞ୍ଚିଲେ ତୋତେ ସେଇଠି ସେ ବାଟ କରିଦେବେ ଆଜ୍ଞା, ତୁ ରାଧାକୃଷ୍ଣକୁ ପାଇବୁ। ଚୈତନ୍ୟ ଭାରତୀ କଣ କଲେ? ଦୁଃଖିଆ କହିଲା, ହେ ଗୁରୁଦେବ, ଆପଣ ତ ପଠେଇ ମତେ ଗୁରୁଙ୍କ ପାଖକୁ ନିକୁଞ୍ଜ ବିହାରୀ ମଠ ବୃନ୍ଦାବନରେ। ହେଇଠି ଚୈତନ୍ୟ ଭାରତୀଙ୍କ ଗୁରୁ ରୂପ ଗୋସ୍ୱାମୀ, ତାଙ୍କ ଗୁରୁଙ୍କ ପାଖକୁ ଦୁଃଖିଆକୁ ପଠେଇଲେ ଆଜ୍ଞା। ଦୁଃଖିଆକୁ କଣ କହିଲେ ଜାଣିଛନ୍ତି ଭାନୁ ଭାଇ? କହିଲେ, ଆପଣ ଯଦି ମତେ ଗଙ୍ଗା ନଦୀ କୂଳରୁ ଛିଟିକି ପଠେଇବେ ବୃନ୍ଦାବନ ଆପଣଙ୍କ ଗୁରୁଙ୍କ ପାଖକୁ, ମତେ ଆପଣଙ୍କ ଗୁରୁ କେମିତି ଚିହ୍ନିବେ? ନା ସେ ବାବଦରେ ବ୍ୟସ୍ତ ହନି ଆଜ୍ଞା, ତୋ ହାତରେ ଗୋଟେ ମୁଁ ହାତରେ ଗୋଟେ ଚିଠି ଦେବି, ସେଇ ଚିଠି ନେଇ ଦେଖେ ବୃନ୍ଦାବନରେ ମୋ ଗୁରୁଙ୍କୁ, ତୋତେ ସେ ଚିହ୍ନି ପାରିବେ। ଚୈତନ୍ୟ ଭାରତୀ ଗୋଟେ ହାତ ଲେଖା ଚିଠି ଦେଲେ ଦେଖିବାକୁ। ଏ ମା, କଲିକତା ଧାମରୁ, କଲିକତା ଗଙ୍ଗା ନଦୀ କୂଳ ପାଖରୁ ବୃନ୍ଦାବନ କେତେ ବାଟ ଆଜ୍ଞା? ଦୁଃଖିଆ କହିଲା, ଜାଣିଛନ୍ତି, ସେଇଠି ଆପଣ କହୁଥିଲେ ନା ରାଧାକୁଣ୍ଡ ଶ୍ୟାମକୁଣ୍ଡ ସ୍ନାନ କରିବେ। ହେ ଭାଇ, ଦୁଃଖୀ ସବୁ ଯାଉଛି ଆଜି କୋଉଠିକି? ନା ଚାଲି ଚାଲି କହୁଛି, ଯେତେ କଷ୍ଟ ହଉ, ଯେତେ ପରିଶ୍ରମ ହଉ, ଯଦି ପ୍ରକୃତରେ ମୋ ରାଧାକୃଷ୍ଣଙ୍କୁ ଦର୍ଶନ କରିବି, ଆଜି ବୃନ୍ଦାବନ ଯାଇ ପହଞ୍ଚିବି ନିଶ୍ଚୟ ଭାବରେ। ଆଜି କଣ କହିଲେ?
କଣ?
ସାଲବେଗ ଦେଖିଲେ, ସାଲବେଗ ଦେଖିଲେ ଗୋଟିଏ ପଦ।
ହଁ।
ଗୋଟେ ଜୀବନରେ ଆଜି ଥିବି ଯେବେ, ଆଜି ଯିବି ବୃନ୍ଦାବନ।
ମୁଁ ତ ଜୀବନରେ ଥିବି ଯେବେ,
ଆଜି ଯିବି
ବୃନ୍ଦାବନ।
ମୁଁ ତ ଦର୍ଶନ କରିବି ଯାଇ, ଆଜି
ଦର୍ଶନ କରିବି ଯାଇ।
ଦେଖିବା କଣ କହୁଛି ଆଜି, ଜୀବନରେ ଥିବି ଯେବେ ନିଶ୍ଚୟ ବୃନ୍ଦାବନ ଯିବି, ଦର୍ଶନ କାହାକୁ କରିବି?
କାହାକୁ?
ଆଜି ଶ୍ରୀ ମଧୁସୂଦନ ଆଜି ଯିବି
ବୃନ୍ଦାବନ।
ହରି ହରି ହରି।
ଜୀବନରେ ଥିବି ଯେବେ, ଯିବି ବୃନ୍ଦାବନ।
ଆଜି ଦର୍ଶନ
କରିବି ଯାଇ, ଦର୍ଶନ କରିବି ଯାଇ। ଶ୍ରୀ ମଧୁସୂଦନ ନିଜେ ଯିବି ବୃନ୍ଦାବନ।
ଦୁଖିଆ କଲିକତା ଧାମରୁ ଆଜି ପାଦରେ ଚାଲି ଚାଲି ବୃନ୍ଦାବନ ଯାଉଛି। ମନ ଭିତରେ ଚିନ୍ତା କରିଛି, ବୃନ୍ଦାବନ ଗଲେ ମୁଁ ଶୁଣିଛି ପବିତ୍ର ଜାଗା ଅଛି ସ୍ନାନ କରିବା ପାଇଁ। ମା ତମେ କହୁଥିଲ ଏଇଠି କୋଉଠି ସେ ପବିତ୍ର ଜାଗା କଣ? ରାଧାକୁଣ୍ଡରେ, ଶ୍ୟାମକୁଣ୍ଡରେ ବୃନ୍ଦାବନ ଅଛି ସିଏ। ସେଠି ଯିଏ ସ୍ନାନ କରିବ ଆଜ୍ଞା, ଏଇଠି ଜୀବନରେ ଧନ୍ୟ ହେଇଯିବ। ଦୁଖିଆ କହୁଛି ଆଜି ସେଇ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ବୃନ୍ଦାବନରେ ପହଞ୍ଚି ମୁଁ ସ୍ନାନ କରି ସାରିଲା ପରେ ତାପରେ ରାଧାକୃଷ୍ଣକୁ ଦର୍ଶନ କରିବି। ଆଜି କୋଉଠି ସ୍ନାନ କରିବ କହୁଛି ଆଜି?
କୋଉଠି?
ଆଜି ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଆଜି କରିବି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଆଜି କରିବି ସ୍ନାନ।
ରାଧା
କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରି ସାରିଲା ପରେ କଣ କରିବୁ? ଆଜି ପରିକ୍ରମା କରୁଥିବି, ଆଜି ପରିକ୍ରମା
କରୁଥିବି,
ଆଜି ପରିକ୍ରମା କରୁଥିବି,
ପରିକ୍ରମା କରୁଥିବି।
ଆଜି ଗିରି ଗୋବର୍ଦ୍ଧନ ମୁଝେ
ଆଜି ବୃନ୍ଦାବନ ଜୀବନରେ ଯିବି ବୃନ୍ଦାବନ ଦର୍ଶନ କରିବି ଯାଇ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ମୁଝେ ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଭକ୍ତ ଯିଏ ବୃନ୍ଦାବନ ଯାଉଛି ତା ପାଖରେ କଣ ଧନ କିଛି ଅଛି ବୃନ୍ଦାବନରେ ଖାଇବା ପାଇଁ? ଓ ଭାଇନା, ଯଦି ଭୋକ ଲାଗେ, ଶୋଷ ଲାଗେ, କଣ ଖାଇବ ସେ ଭକ୍ତ?
କଣ?
ମନେ ମନେ ଚିନ୍ତା କରି ଜାଣିଛନ୍ତି, ମୋର ଧନରତ୍ନ କଣ ହବ? ବୃନ୍ଦାବନ ଗଲେ ମୋର ଖାଇବା ପାଇଁ ପିଇବା ପାଇଁ ପବିତ୍ର ଜଳ ଅଛି।
ହଁ ହଁ।
ଭକ୍ତ କଣ କହୁଛି ଆଜି?
କଣ କହୁଛି?
ଆଜି ଆନନ୍ଦେ ଯମୁନା ଜଳ କରିବି ମନରେ
ଆନନ୍ଦ ଯମୁନା ଜଳ କରିବି ସ୍ନାନ।
ଆଜି ଆନନ୍ଦେ ଯମୁନା ଜଳ କରିବି ସ୍ନାନ।
ଆନନ୍ଦ ଯମୁନା ଜଳ କରିବି ସ୍ନାନ।
ଆନନ୍ଦ ଯମୁନା ଜଳ ପାନ କରିସାରିଲା ପରେ ତାପରେ କଣ କରିବି? ଆଜି ତବ ନାମ ଗାଉଥିବି ପ୍ରଭୁ, ତବ ନାମ
ଗାଉଥିବି।
ହରେ କୃଷ୍ଣ ରାମ
ଯିବି ବୃନ୍ଦାବନ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ମନରେ ଦଶ
ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ମୁଝେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯିବି ବୃନ୍ଦାବନ। ହେ ମା, ବୃନ୍ଦାବନରେ ପହଞ୍ଚିଗଲେ, ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ କରି ସାରିଲା ପରେ କାହାକୁ ଦର୍ଶନ କରିବୁ? କାହାକୁ? ରାଧାଙ୍କୁ ନା କୃଷ୍ଣଙ୍କୁ? ତୁ କହିଲି ଦେଖିଆ, ଦି ଜଣ ତ ଅଛନ୍ତି, କାହାକୁ ଦର୍ଶନ କରିବୁ? ଏଇ ମା ମୋର କହିବ, ମା ତୁ କାହାକୁ ଦର୍ଶନ କରିବୁ ପ୍ରଥମ, ରାଧାଙ୍କୁ ନା କୃଷ୍ଣଙ୍କୁ? ରାଧାଙ୍କୁ, ରାଧାଙ୍କୁ। ଇଏ ମା କହୁଛି କୃଷ୍ଣଙ୍କୁ ଦର୍ଶନ କରିବ। ହେଇଥିବା ଭକ୍ତ କାହାକୁ ଦର୍ଶନ କରିବ? ହେଇଠି ଭଞ୍ଜ କହିଲେ ରାଧାଙ୍କ କୃଷ୍ଣଙ୍କ ଭିନ୍ନ ଭିନ୍ନ ନୁହଁ ମା, ରାଧା ଯିଏ କୃଷ୍ଣ ସିଏ। ହେଇଠି କଣ କହିଲେ ଭଞ୍ଜ ଆଜି? ଇରେ ରାଧା କୃଷ୍ଣ ଅଙ୍ଗ
ନୁହେଁ ଭିନ୍ନ ଭିନ୍ନ।
ମନରେ ରାଧା
ଅଙ୍ଗ କୃଷ୍ଣ ନୁହେଁ ଭିନ୍ନ ଭିନ୍ନ।
ଆଜି ତବ ଶ୍ରୀ ଚରଣ ତଳେ, ପ୍ରଭୁ ତବ ଶ୍ରୀ
ଚରଣ ତଳେ
ଯାଉ ଏ ଜୀବନ ମୁଁ ଆଜି ଭକ୍ତ ବୃନ୍ଦାବନରେ ପହଞ୍ଚି ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ କରି ଆଜି କେମିତି ଭାବରେ ଜୀବନ ସାର୍ଥକ କରିଛି। ଓ ଭାଇନା, ଏଇଠି ହରିନାମ ସଂକୀର୍ତ୍ତନ କରୁଛନ୍ତି। ଆଜି ଆପଣଙ୍କ ମନ ଦୁଃଖ କରୁଛନ୍ତି, ମନ ସ୍ୱଚ୍ଛରେ କାମ କରିଛନ୍ତି ତ? ନିଶ୍ଚିତ ଭାବରେ ଯଦି ପ୍ରକୃତରେ ହରିନାମ ସଂକୀର୍ତ୍ତନ ଭାବରେ ଆପଣ କରିଥିବେ, ମୁଁ ସତ କଥା କହୁଛି କୁଞ୍ଜ ପାଠରେ, ଜଗତ ଠାକୁର ଗୌରାଙ୍ଗ ମହାପ୍ରଭୁ ଏ ଭାଇନାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ମୋର ଆନନ୍ଦ କୁମାର ହରି ହରି। ତାଙ୍କ ସପରିବାରଙ୍କର ସମସ୍ତଙ୍କର ଗୌରାଙ୍ଗ ମହାପ୍ରଭୁ ସକଳ ଅରିଷ୍ଟ ଖଣ୍ଡନ କରନ୍ତୁ। ମୋର ଆନନ୍ଦ କୁମାର ହରି। ଯଦି ପ୍ରଭୁଙ୍କ ଦୟା ଥିବ, ଭାଇ ଆମେ ତ କହୁଥିଲେ ମୁଁ ହରିବୋଲ ଦଉଛି, ଯଦି ପ୍ରକୃତରେ ଭାବରେ ଥିବେ ଏ ନାମ ଯଜ୍ଞ ସବୁ ବର୍ଷ ଚାଲିବ। ମୋର ଆନନ୍ଦ କୁମାର ମହାପ୍ରଭୁଙ୍କ ନାମ ଜୟ କର। ମୋର ଆନନ୍ଦ କୁମାର। ଓ ଭାଇନା, ଚୈତନ୍ୟ ଗୋଟିଏ କଥା କହିଲେ ଆଜି, କଣ କହିଲେ? ମୋଟେ ମନକୁ ଦୁଃଖ କରିବୁ ନାହିଁ ରେ ମନ। ଆଜି ଆନନ୍ଦ ବୋଲ ହରି, ଆଜି ଭଜ ବୃନ୍ଦାବନ। ଆନନ୍ଦେ ବୋଲ ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଭାଇ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଲଳିତା ବିଶାଖାଦି ଦଶ ସଖୀ ଗଣ, ଲଳିତା ବିଶାଖାଦି ଦଶ ସଖୀ ଗଣ। ଭାଇ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଶ୍ୟାମଳୀ ଭବାନୀ ଆଦି ଦଶ ସଖୀ ଗଣ, ଶ୍ୟାମଳୀ ଭବାନୀ ଆଦି ଦଶ ସଖୀ ଗଣ। ଭାଇ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଖୁଞ୍ଜେ ଖୁଞ୍ଜେ ଅଛି ଯେତେ ନିକୁଞ୍ଜ କାନନ, ଖୁଞ୍ଜେ ଖୁଞ୍ଜେ ଅଛି ଯେତେ ନିକୁଞ୍ଜ କାନନ। ବୋଲ ଭାଇ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଶ୍ୟାମଳୀ ଭବାନୀ ଆଦି ଦଶ ସଖୀ ଗଣ, ଶ୍ୟାମଳୀ ଭବାନୀ ଆଦି ଦଶ ସଖୀ ଗଣ। ଭାଇ ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଖୁଞ୍ଜେ ଖୁଞ୍ଜେ ଅଛି ଯେତେ ନିକୁଞ୍ଜ କାନନ, ଖୁଞ୍ଜେ ଖୁଞ୍ଜେ ଅଛି ଯେତେ ନିକୁଞ୍ଜ କାନନ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ସୁବଳ ସୁଦାମ ଆଦି ଦଶ ସଖାଗଣ, ସୁବଳ ସୁଦାମ ଆଦି ଦଶ ସଖାଗଣ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ବଜାଇଲ ମନ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ବଜାଇଲ ମନ। ଶ୍ରୀ ଗୁରୁ ବୈଷ୍ଣବ ପାଦେ ସତ କରି ଆସ, ଶ୍ରୀ ଗୁରୁ ବୈଷ୍ଣବ ପାଦେ ପଦ କରି ଆସ। ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ, ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ। ନରୋତ୍ତମ ବନ୍ଧୁ ନରୋତ୍ତମ ବନ୍ଧୁ ପରା ସେହି।